ହରି। ଗୁରୁ ହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ପ୍ରଭୁ ହେ କରିବ, ହେ କୃଷ୍ଣ ଚଲା ପଥେ ମତେ ଶୁଆଇ ଦେବ। ପ୍ରଭୁ ହେ କରିବ, କୃଷ୍ଣ ଗଲା ପଥେ ମତେ ଶୁଆଇ ଦେବ। ପ୍ରଭୁ ଏହା କରିବ।
ସେ ଫଳ ମାଗିବେ, ତମେ ଏଇଠୁ ରିଟର୍ନ କର।
ଆଜ୍ଞା।
ହଁ।
ତଣ୍ଡୁଳ ମୁଠାଏ ଦିଅ ହସି ଗୋ। ଦିଅ ଦିଅ ମୋ ଭଉଣୀ ଭିକ୍ଷା ଗଣ୍ଡେ ଆଣି। ବାର ଦୁଆର ଉଲିଣ ମାଗେ ଯୋଗୀ ମଣି। ଦାନ ପୁଣ୍ୟ କଲେ ମାତ, ଦାନ ଧର୍ମ କଲେ ମାତ, ବୈକୁଣ୍ଠ ପ୍ରାପତ ଲୋ ମାତ, ବୈକୁଣ୍ଠ ପ୍ରାପତ। ଶୁଣ ଶୁଣ ମୋ ଭାଇନା, ମନ କର୍ଣ୍ଣ ଦେଇ। ମଦ୍ୟପାନ ଛାଡ଼ି ସର୍ବେ ସୁଧରଣ ହୋଇ। ଦାନ ଧର୍ମ କର୍ମ କଲେ, ଦାନ ଧର୍ମ କର୍ମ କଲେ, ବୈକୁଣ୍ଠେ ବସଇ ସେହି, ବୈକୁଣ୍ଠେ ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ ଦିଅ ଗୋ ମାତା, ମୁଁ ଯୋଗୀ ସୁତ ବିଜ୍ଞ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ଏ ଶୁଣ ହେ ପଣ୍ଡିତ ନର ହେ, ଶୁଣ ହେ ପଣ୍ଡିତ ନର, ମର୍ଦରାଜପୁର ଘର ମୋହର, ଘର ମୋହର ପଣ୍ଡିତ ନର ହେ। ଗୃହେ ନାହିଁ ମୋହରି ନାରୀ ବର ପଣ୍ଡିତ ହେ। ଯାଇଥିଲି ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ଯୋଗୀ ଭାଇ, ଯାହା ହଉ, ଭିକ୍ଷା ଫିକ୍ଷା ମାଗିଲ, କିଛି ମିଳିଛି ତ?
ଆଜ୍ଞା, ଅଳ୍ପକେ ସନ୍ତୁଷ୍ଟ ଆଜ୍ଞା।
ସରକାରଙ୍କ ତରଫରୁ ତ ଭିକ୍ଷା ମାଗିବାର ଆଉ ଯୋଜନା ଆଉ ନାହିଁ।
ଆଜ୍ଞା।
ତଥାପି ଯେହେତୁ ଆମ କୂଳରେ ଜନ୍ମ ହେଇଛେ, ଭିକ୍ଷା ମାଗିବାକୁ ପଡ଼ିବ, ଏଇ ନୀତିରେ ତମେ ମାଗୁଛ।
ଆଜ୍ଞା,
ହଁ ନା ନାଇଁ? ଏଣୁକରି କିଛି ମିଳିଲା?
ଅଳ୍ପ ବହୁତ ସନ୍ତୁଷ୍ଟ ଆଜ୍ଞା।
ତମେ ମର୍ଦ୍ଦରାଜପୁରରୁ ଆସିଛ ନାଇଁ?
ଆଜ୍ଞା।
ହଁ, ଏଇଟା କହୁଥିଲ ନା ଯେ କଣ ତମ ମନରେ କଣ ଗୋଟେ ଦୁଃଖ ଥିଲା ଭଳିଆ ମତେ ଲାଗୁଛି। କାହିଁକି କିଛି ହସ ଥିଲା ଭଳିଆ ଲାଗୁନି?
ଆଜ୍ଞା, ଜଙ୍ଗଲ ପୋଡ଼ିଗଲେ ସମସ୍ତେ ଦେଖନ୍ତି, ଯଦି ଏ ମନ ହୃଦୟ ପୋଡ଼ିଯାଏ କିଏ ବା ଦେଖିବ ଆଜ୍ଞା?
ହଁ,
ଯିଏ ମନର ଭାଷାକୁ ପଢିପାରେ, ମନର ହୃଦୟର କଥାକୁ ଯିଏ ବୁଝିପାରେ, ସେ ପ୍ରକୃତ ଆଜ୍ଞା ନିଶ୍ଚିତ ଜଣେ ଭଗବାନ ସଦୃଶ ହେଇଥାଏ।
ଆମ ମୁହଁରୁ ପଢି ପାରୁଛୁ ପରା, ଦୁଃଖ ଅଛି ଆମେ ଜାଣିପାରୁଛୁ। ଏଣୁକରି କଣ ହେଇଛି, କଣ ହେଇଛି ଆକ୍ଚୁଆଲି, ଅସୁବିଧାଟା କଣ?
କହିବେ ଆଜ୍ଞା?
ନ କହିଲେ ଆମେ ଜାଣିବା କେମିତି?
ଯାଇଥିଲି ତୀର୍ଥ କରି ହେ ପ୍ରଧାନେ, ଯାଇଥିଲି ତୀର୍ଥ କରି ଚାରି ଧାମ ପରା ବୁଲିଆ ବରି, ବୁଲିଆ ବରି ହେ। ପ୍ରଧାନ ନମସ୍କାର।
ମତେ ଟୁକୁକୁ ଟୁକୁ ଭଳିଆ ଦେଖିବା ପାଇଁ ମୁଁ ଚାହୁଁଛି, କିନ୍ତୁ କାହିଁକି ହଉନି?
ଗୃହେ ନାହିଁ ମୋର ନାଗରୀ ପ୍ରଧାନେ ହେ, ତେଣୁ ମୁଁ ବାହାର ହେଲି ପ୍ରଧାନେ ହେ, ରାସନ ଛକ ଖୋଜିଲି।
ହଁ,
କେନ୍ଦରା ସ୍ୱର ମୁଁ ବାଇ ଯାବାଇ 7 ମାଇଲି ହେ, 7 ମାଇଲି ନ କେଣେ ଗଲା ମୋର ପ୍ରାଣ ସହି। ପଧାନେ କପାଳ ମୋହର ଫଟା ପଧାନେ, ମିଳେ ମୁଁ ବାଳୁଅ କଟା। କପାଳ ମୋହର ଫଟା ପଧାନେ, ମିଳେ ମୁଁ ବାଳୁଅ କଟା। କେତେ ଲୋକ ମତେ କରନ୍ତି ଥଟ୍ଟା, କରନ୍ତି ଥଟ୍ଟା ହେ। ଦୋଷ ନାହିଁ ମୋର ନାରୀ ଗୋଟା ପଧାନେ।
ଓହୋ, ଆମେ ସେତେବେଳେ କହୁଛୁ, ହଁ, ଆମେ କହୁଛୁ କିଆ ତମ।
ପଧାନେ। ନାଇଁ, ମୁଁ ଏଥରେ ଛାଡି ଦେଇଛି ପଦେ।
ହଁ।
ମୋ ବଡ ପ୍ରଧାନଙ୍କୁ ନମସ୍କାର।
ପ୍ରଭୁ ଯେ ହଁ, ଯେ ଆମେ କହୁଛୁ ତ ଆମ ମନର ଦୁଃଖଟା ଜାଣିପାରିଲୁ ନା ଆଉ କଣ? ମାନେ ସ୍ତ୍ରୀ ହଜି ଯାଇଛି ଆଉ କଣ? ଏ କାନ୍ଦନି ବାବା। ନା, ଆମକୁ ଦୁଃଖ ବି ଲାଗିବ ଟିକେ।
ଆଉ ବଞ୍ଚିବିନି।
କଣ ପାଇଁ?
କିଏ ଦବ ଖାଇବା?
ହଁ, ହେଲା ଯେ।
କିଏ ମୋ ଗୋଡ଼ ସେବା କରିବ? କିଏ ମୋ ପଦ ମଞ୍ଚାଳ କରିବ?
ଭଲ ଶରୀର ତାର ଦେଖୁନ, ହଁ, ପୁରା ଦୁର୍ବଳ ଆଉ କଣ? ଏଇ ଯୋଉ ଖରା, ମରଦରାଜପୁରରୁ ଏତେ ବାଟ ବୁଲି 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 ବୁଲିକି ଆସିକି ବାଳକଣ୍ଟାରେ ପହଞ୍ଚିବା କଣ କମ କାଠିକର ପାଠ?
ପଧାନେ, ମୋ ପଦ ମଞ୍ଚାଳ କରିବ କିଏ?
ହଁ। ଯେ ସେଇ କଥା ଯେ। ହଁ।
ମୋ ଦୁଃଖ ବୁଝିବ କିଏ?
ଯେ ଆଚ୍ଛା କହିଲ ଦେଖି, ଆମ ଗାଁରେ 4 ଦିନ ରଜ ଚାଲିଛି, ଦେଖ ଦୋଳି ଫୋଳି ସବୁ ଲାଗିଛି, କଣ କେତେ ସବୁ ଆସିଥିଲେ।
ଆପଣ ଯେତେ ବୁଝାଇଲେ ମୁଁ ବୁଝିବାର ମତରେ ନାହିଁ, ମୁଁ ଆଉ ବଞ୍ଚିବିନି।
ନାହିଁରେ ବାପା, ଆମେ ବୁଝଉନି। ଯଦି କାଳକ୍ଷେପେ ତମ ସ୍ତ୍ରୀ କଡ଼ା ଆଇଥିବ, ବୁଝିଲା କି, ଆମର ଯାତ୍ରାଟା ଚାଲିଛି ନା 4 ଦିନ ହେଲା, ଏଣୁ ଆମେ କହିଦେବୁ କି ନାହିଁ? ହେଲେ ତା ରୂପ ବର୍ଣ୍ଣନା ସେ କେମିତି ଦେଖିବାକୁ କଣ କେମିତି ଯଦି କହିଦେବ, ଆମେ ଯଦି ଦେଖିଥିବୁ ହୁଏତ ଭେଟେଇ ଦେଇପାରିବୁ।
ସତ ସତ କହୁଛନ୍ତି ଆପଣ ପ୍ରଧାନ?
ଆଉ ଯଦି ଦେଖିଥିବ ନିଶ୍ଚୟ।
ରୂପ ବର୍ଣ୍ଣନା କହିଲେ ଭେଟ କରିଦେବେ?
ଗଲା କି କଥା, ହଁ, ନିଶ୍ଚୟ ଭେଟେଇ ଦେବ ନା ଆଉ।
ଶୁଣ ଏ ସଭା ବିଦୁଷ, ମନରେ ମଣିର ବେଶ। ସଠିକ କରେ ପ୍ରକାଶ ପ୍ରକାଶ ସ୍ୱଭାବୀ। ଜଣେ ଗଲେ ଭିକ୍ଷା ମାଗି ଥାଏ ଫେରା ବାଟ ଜଗି। ଜଣେ ଗଲେ ଭିକ୍ଷା ମାଗି ଥାଏ ଫେରା ବାଟ ଜଗି। ମୋ ସୁଖ ଦୁଃଖରେ ହୁଏ ସେ ଭାଗି, ହୁଏ ସେ ଭାଗି, ହୁଏ ସେ ଭାଗି ହେ। ତାକୁ ଖୋଜିବି ନିଶ୍ଚୟ ବେଗି ପଧାନେ। ଡେଙ୍ଗା ନୁହଇ ବାଙ୍ଗରି ହେ, କଥାରେ ଚୋପା ଚତୁରୀ। ଡେଙ୍ଗା ନୁହଇ ବାଙ୍ଗରି
ପାର୍ବତୀ ପାର୍ବତୀକୁ ଆଠ କଳସୀ ଦେଇ ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି କଥା ଦେଇଥିଲା। କଥା ଦେଇଥିଲା ଏଇ ମଙ୍ଗଳା ଲୋ ସୁଶୀଳା, ଜନମ ଜନମ ସାତ ଜନମ ଯାଏ ତୋର ମୋର ସାଥୀ ହୋଇ ରହିବା ବୋଲି। ହେଲେ ଗୋଟେ ଜନ୍ମ ହେଇନି। ଏଇ ଅଭାଗୀଟା ତୋର କି ଦୋଷ କରିଥିଲା ତୁ ତାର ହାତ ଛାଡ଼ିଦେଲି। ହାୟରେ ଦୈବ, ତୁ ଏ କାଇଁ କଲୁ? ଏ ଦେହରୁ ହୃଦୟଟାକୁ ତୁ ଅଲଗା କରିଦେଲୁ। ତୁ ଜାଣିପାରିଲୁନି ଏତେ ବଡ ଦୁନିଆରେ ଏତେ ବଡ ଲମ୍ବା ରାସ୍ତା ମୁଁ ତୁମ ବିନା କେମିତି ଚାଲିବି, କେମିତି, କେମିତି? ହେ ଜଗତର ନାଥ ଜଗନ୍ନାଥ, ହେ ବଡ ଦେଉଳର ବଡ ଠାକୁର, ମୋ ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି, ତମ ସେଇ ପତିତ ପାବନ ଭିତରେ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁର, ତାକୁ ଘଣ୍ଟ ଘୋଡ଼ାଇ ରଖିଥିବା। ସିନ୍ଦୁର ପିନ୍ଧାଇଥିଲ ନାଥ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ହାତରେ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଛାଡ଼ି ଦେଇଗଲା। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ଏତେ ଭଲ ପାଉଥିଲ, କାହିଁ ଛାଡ଼ି ଚାଲିଗଲ? କଥା ମତେ ଦେଇଥିଲ, କାହିଁ ପର କରିଗଲ? ଛାଡ଼ିଦେଲ, ଛାଡ଼ିଦେଲ ଖୁସିରେ, ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଦିନ ଠାରୁ ହେଲି ତୁମ ମନର। କାଠ ଚୁଲି ପରେ ମୁଇଁ ବସାଇ ରହାଣ୍ଡି, ନାଥ ନାଥ ବୋଲି କେତେ ହଉଛି ରାଣୀ। ପ୍ରେମର କବିତା ଲେଖି ଦଉଥିଲି ମୋହିନୀତି, ମନେ ପଡ଼େ ଆଜି ମୋର ଅଭୁଲା ଦିନର ସ୍ମୃତି।
ଗାଁରେ ଚାଲି ଆସି ଆସି ବାଳୁଆକଟା ଗାଁରେ ହାଜର ହୋଇଗଲେ। ହେଲେ ନାଥର ସନ୍ଧାନ ପାଇଲେ ନାହିଁ। ଖୋଜୁ ଖୋଜୁ 4 ଦିନ ବିତିଗଲାଣି, ହେଲେ ତୁଣ୍ଡରେ ଅନ୍ନ ବି ପଡ଼ିନି। ବହୁତ ଭୋକ ଲାଗୁଛି। ଚାଇଲୁ ଚାଇଲୁ, ଏ ବାଳକଟା ଗ୍ରାମକୁ ଆସୁଛନ୍ତି ମାନେ ମା ଭଉଣୀ ମାନେ ବସିଛନ୍ତି। ମୋ ଉଦର ପେଟକୁ କିଛି ଦାନା ଦେବ। ଚାଲୁ ଭିକ୍ଷା ମାଗିବା।
ଚାଲୁ ଚାଲୁ।
ପେଟ ପଡ଼ିଯାଏ। ଏ ବାବୁ, ବାବୁ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୁଁ ମାଗୁଛି ପାତିଣ ହାତ, ଦିଅ ଦିଅ ଲୋ ଭିକ୍ଷା ମୁଠେ ଆଣି ଦିଅ ମାତା। ମୋ ପେଟ ପଡ଼ିଯାଏ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମାଗୁଛି ପାତିଣ ହାତ, ଦିଅ ଦିଅ ଲୋ ଭିକ୍ଷା ମୁଠେ ଆଣି ଦିଅ ମାତା। ଭିକ୍ଷା ମୁଠେ ଆଣି ଦିଅ ମାତା। ଚାଉଳ ପଇସା ଦିଅ ଗୋ ମଉସା, ମାଗୁଅଛି ଅନାଥିନୀ। 4 ଦିନ ହେଲା ସ୍ୱାମୀ ବିରହରେ ତୁଣ୍ଡରେ କିଛି ରୁଚୁନି। ଦାନ ଧର୍ମ କରି, ଦାନ ଧର୍ମ କରି ନର୍କ ହୁଅ ପାରି, ମାଗୁଛି ପାତିଣ ହାତ, ଦିଅ ଦିଅ ଲୋ ଭିକ୍ଷା ମୁଠେ ଆଣି ଦିଅ ମାତା। ଦିଅ ଦିଅ ଲୋ ଭିକ୍ଷା ମୁଠେ ଆଣି ଦିଅ ମାତା। ଏ ଝିଅ, କିଛି ମିଳିଲା ଲୋ?
ଏ ଝିଅ, ଝିଅ।
ଏଇଠି ମଉସା ତମକୁ ଯୋଗୀ
ଅଭୟ ସୁଲକ୍ଷଣ ହେଇଥାଅ ଯେ ଶୁଣୁ।
ଆଜ୍ଞା।
ଏମିତି କାହିଁ କାନ୍ଦୁଛ କଣ?
କଣ ପାଇଁ କାନ୍ଦୁଛି ମଉସା ଗୋ? ବନ ପଡ଼ିଗଲେ ସିନା ସମସ୍ତେ ଜାଣିବେ ଏଇ ଗାଁରେ ବନଟା, କିମ୍ବା କାହାର ଘର ପଡ଼ିଗଲେ ଜାଣିବେ ଅମକ ଲୋକର ଘର ପଡ଼ିଯାଇଛି। ହେ ମଉସା, ମୁଁ ବିବାହ ହୋଇଥିଲି 7 ଦୀପ 8 କଳସୀ ଦେଇ, ସେ ଉଦାର ପୁରୁଷଟା ନା 6 ଦିନକୁ କଣ୍ଟେ ଦେଇକା ମଉସା ମତେ 6 ମାସ କରିଦେଲା। ଚିଠି ନାହିଁ କି ପତ୍ର ନାହିଁ।
କିଛି ଦିନ କହିକିରି ସେ 6 ମାସ ହେଲା ଆସିନି ଆଉ କଣ?
ଆସିନି।
ତମେ ଆସିକିରି ବାଳକଟା ଗାଁରେ ପହଞ୍ଚିବ, ତମ କଥାରେ ମୁଁ ଜାଣିସାରିଲି। ତମେ ତମ କଥା ମାଧ୍ୟମରେ ମତେ କହିସାରିଛ, ତେଣୁକରି ତମ କଥା ଅନୁସାରେ ଯିବା।
ମଉସା ଗୋ।
ହ୍ୟାଲୋ।
ହ୍ୟାଲୋ। ହଁ ହଁ।
ମୁଣ୍ଡରେ ବାନ୍ଧିଛି ଟେକା ଅଳପ ବୟସ ଟୋକା। ହସ୍ତରେ କେନ୍ଦରା କାଖରେ ଛତା, କାଖରେ ଛତା। ଅତି ମଧୁରେ କୁହନ୍ତି କଥା ମାଉସା। କୁହନ୍ତି ଡେଙ୍ଗା ବାଗର ମଧ୍ୟମ ଅଟେ ଶରୀର। ପାନଖିଆ ପାଟିକି ମନୋହର କି ମନୋହର ଗୋ। ଯୋଗୀ ଚାଲୁଥାଏ ଥର ଥର ମାଉସା ଗୋ।
ଏ ଝିଅ, ତୁ ଯେମିତି କହୁନୁ କି, ସିଏ ବି ସେଇଭଳିଆ କହୁଥିଲା।
ହଁ ମଉସା। ସତ କହ।
ଆଉ ସିଏ ବି କହୁଥିଲା ତା ସ୍ତ୍ରୀ କୁଆଡେ ବଢିଆ ବଢିଆ କବିତା ବି ଗାଇ ଜାଣେ, ଲେଖି ଜାଣେ। ଆଉ ତମ କଥାରେ ବି ଜାଣୁ, ତମେ ବଢିଆ ଜାଣୁଛ।
ଏ ମଉସା,
କିନ୍ତୁ ତମେ ଯୋଉ ଭଳିଆ କହୁଛ, ସେ ସେଇଭଳିଆ।
ମୁଁ ଜାଣିଥିଲି ପବନ କହିଲେ ସେମିତି ଦେଖିବା ପାଇଁ।
କିନ୍ତୁ କାଳେ ଛତାଟା ପବନ ଫବନରେ ଉଡେଇ ନେଇଯିବ କଣ, ଛତାଟା ତା ପାଖରେ ନାହିଁ।
ଯେ କାହିଁ ସେ କୁଆଡ଼େ ଗଲେ ଟିକେ ଦେଖିଦିଅ।
ହଁ।
ମତେ ଦେଖିବାକୁ ମୋ ଆଖି ପୁରା ବିକଳ ହେଇଗଲାଣି।
ଏ ପୁଅ, ଏପଟିକି ଦେଖିଲୁ, ଏମାନେ ହବ କି ତୁ ତ ଛତା ଆଣିଲୁ ଆଉ ଛତା ଉଡେଇ ନେଲା କି?
କଥା ନାହିଁ।
ମୁଁ କହୁଛି, ଯୋଉ ବାତ୍ୟା ହେଲା ବୋଧେ ଛତାଟା ଉଡେଇ ନେଇଥିବ ପୁଅ।
ନାଇଁ, ବିଶ୍ରାମ କରିଥିଲି, ଛତାଟା ମନେ ନାହିଁ, ଛାଡ଼ି ଦେଇକି ପଳେଇ।
ହଁ, ମୁଁ କହୁନି, ଦେଖିଲୁ ଏପଟେ କିଛି ହବ, ଇଏ ସେ ତୋର ହବ କି?
ଏ ଝିଅ, ଚାଲୁ ଚାଲୁ, ସେ ପାଖରେ କେହି ଜଣେ ଯୋଗୀ ପୁଅ ଅଛି, ଚାଲୁ ଦେଖିବା ସେ କିଏ, କାହାକୁ ଖୋଜୁଛି।
ହ୍ୟାଲୋ।
ଆମ ବୋଲା ତ ସେ ପଥର ହୋଇଯାଇଛି। ଦେଖେ ଦେଖେ ଦେଖେ, ଯୋଗୀ ପୁଅ ଭଳି ଲାଗୁଛି।
କିଏ ରେ?
ହେଲେ କଣ ହବ, ମୋ ସ୍ୱାମୀ ଗଲାବେଳେ କର୍ଣ୍ଣରେ କୁଣ୍ଡଳୀଟିଏ ଲଗେଇଥିଲି, ବୋଧେ ସେ କିଛି ନଥିବାରୁ ଭିକି ଭାଙ୍ଗିନା ଖାଇ ଦେଇଛି। ଏ ଝିଅ, କୋଉଠୁ ଆସିଛି ଏ ଯୋଗୀ ନା ଯୁଗୀ? ଚାଲ ପଚାରିବା। ଚାଲ। କୁହ କାହାନାଥ। ହେଇଟି ଗଲାବେଳେ ସୁନ୍ଦରିଆ ଦେଖାଯାଉଥିଲୁ, ମୁହଁ ଯଦି ପୁଚକି ଯାଇଛି କି ଆଇତି।
ହଁ ଜି।
ଇନ୍ଦି ଇନ୍ଦି ବାଜିଛି ପଦେ, ହେଇଥିପାଇଁ ମୋଟାରୁ ପତଳା ହେଇଯାଉଛି। ହଉ, ବୁଲି ଖାଉଅଛ ଭାତ କୁହ କାହାନାଥ। ବୁଲି ଖାଉଅଛୁ ଭାତରେ କହ କାହାନାଥ। ଭିକ ତୋର
ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜି ଶ୍ରୀଧର ବାବୁକୁ, କାହିଁକି ନା ଆମର ଭେଟଟା କରେଇ ଦେଇଛନ୍ତି।
ଆମେ ଭେଟ କଲୁ ଶ୍ରୀଧର ବାବୁ।
ଶ୍ରୀଧର ବାବୁ ଆଗ ସେ କହିଲେ ଅମୁକ ଗାଁକୁ ଯାଅ, ସେଠି ବି ଅଛନ୍ତି ଆମର ପ୍ରଧାନ ବାବୁ, ବିଚାରକ ଅଛନ୍ତି ଜଣେ, ତାଙ୍କୁ ପଚାରିଲେ ସେ ସଠିକଟା କହିପାରିବେ।
ହଁ, ଖବର ଆଉ ଖବର।
ବାଟଟା ଦେଖେଇଲେ ଶ୍ରୀଧର ବାବୁ ନା ଆଉ।
ଆଉ?
ମୁଁ ଏଇ ଗାଁ ବାଟ ଦେଖିଦେଲି କି?
ବାପା ମା ପଚାରିଲେ ନା ପଚାରିଲେ।